ହାଇ ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜି ଡବ୍ଲ୍ୟୁଡବ୍ଲ୍ୟୁର ଆଉ ଏକ ବଡ଼ ଲାଇଭ୍ ଇଭେଣ୍ଟ ହେବାକୁ ଯାଉଛି। କ୍ଷମା କରିବେ, ଲାଇଭ୍ ଇଭେଣ୍ଟ କମ୍, ପେପର ଭ୍ୟୁ ଅଧିକ। ମାନେ ଏହା ସାଉଦି ଆରବିଆରେ ହେବାକୁ ଯାଉଛି, ତ ଯାହାର ନାମ ହେଉଛି ସୁପର ସୋଡାଉନ୍। ଆପଣମାନେ ମଧ୍ୟ ଜାଣିଥିବେ। ତ ଆଜି ରାତି 11:30ରୁ ଆପଣମାନେ ଏହାକୁ ଲାଇଭ୍ ଦେଖିପାରିବେ, ଯେଉଁଥିରେ କି ଆପଣମାନେ ର, ସ୍ମାକଡାଉନ୍ ଆଉ ଡବ୍ଲ୍ୟୁଡବ୍ଲ୍ୟୁର ଯେତେତକ ପେପର ଭ୍ୟୁ ଦେଖୁଛନ୍ତି। ତ ପାଖାପାଖି ବହୁତ ସାରା ମ୍ୟାଚ୍ ଆସିଯାଇଛି ସାମ୍ନାକୁ। ଲିଜେଣ୍ଡ ଭାର୍ସେସ୍ ଲିଜେଣ୍ଡ, ମାନେ ଗୋଲ୍ଡବର୍ଗ ଭାର୍ସେସ୍ ଅଣ୍ଡରଟେକରଙ୍କର ମ୍ୟାଚ୍ ମଧ୍ୟ ରହିଛି। ତାହେଲେ ଏଇ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ। ଆଉ ଗୋଟେ କଥା ହେଲା 50 ମେନ୍ ବ୍ୟାଟେଲ୍ ରୟାଲ୍ ମ୍ୟାଚ୍। ତ ଏଇ ମ୍ୟାଚ୍ ହେବ କି ନାହିଁ ଏବେ ଯାଏଁ ଜଣାପଡ଼ି ନାହିଁ, କାହିଁକିନା ଏହାକୁ ନେଇ ଡବ୍ଲ୍ୟୁଡବ୍ଲ୍ୟୁ ତରଫରୁ କୌଣସି ଆର୍ଟିକିଲ୍ ଲେଖାଯାଇ ନାହିଁ। ତେବେ ଦେଖାଯାଉ ଏହି ମ୍ୟାଚ୍ ଦେଖିବାକୁ ମିଳୁଛି କି ନାହିଁ। ତ ପ୍ରଥମ ଆରମ୍ଭ ହେବ କିକ୍ ଅଫ୍ ମ୍ୟାଚ୍ରୁ। କିକ୍ ଅଫ୍ ମ୍ୟାଚ୍ ହେଉଛି ଦ ରିଭାଇଭାଲ୍ ଭାର୍ସେସ୍ ଦ ଉସସ୍। ତେବେ ଏହି ମ୍ୟାଚ୍ରେ ନିଶ୍ଚୟ କେହି ନା କେହି ୱିନର୍ ତ ହେବେ, କିନ୍ତୁ ଏହା ଯେହେତୁ ଟାଇଟଲ୍ ମ୍ୟାଚ୍ ନୁହଁ, ତେଣୁ ମୋତେ ଲାଗୁଛି ଦ ଉସସ୍ ଚାମ୍ପିୟନ୍ ହେବେ, ମାନେ ସେମାନେ ଜିତିଯିବେ। ତ ଆରମ୍ଭ କରିବା ଫାର୍ଷ୍ଟ ମ୍ୟାଚ୍ରୁ। ପ୍ରଥମ ମ୍ୟାଚ୍ କାହା କାହା ସହିତ ହେବ ତ ମୁଁ ତ ଜାଣେ ନାହିଁ, କିନ୍ତୁ ପ୍ରଥମେ ଆମେ ଲିଜେଣ୍ଡ ମାନଙ୍କର ମ୍ୟାଚ୍ ବିଷୟରେ ଆଲୋଚନା କରିବା, ମାନେ ଅଣ୍ଡରଟେକର ଭାର୍ସେସ୍ ଗୋଲ୍ଡବର୍ଗ। ତେବେ ଏହି ମ୍ୟାଚ୍ରେ କିଏ ୱିନ୍ କରିବ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇ ଦିଅନ୍ତୁ। ମୋତେ ଯାହା ଲାଗୁଛି ଅଣ୍ଡରଟେକର ୱିନ୍ କରିବେ। Next match Triple H versus Randy Orton. ଏହି ମ୍ୟାଚ୍ରେ ଟ୍ରିପୁଲ୍ ଏଚ୍ ୱିନ୍ କରିବେ, କାହିଁକିନା ଏହି ମ୍ୟାଚ୍ ମଧ୍ୟ ଇଭଲ୍ୟୁସନର ପୁରାତନ ମେମ୍ବର ଦୁଇ ଜଣ ଯାକ ଅଛନ୍ତି। ତ ଲାଷ୍ଟ ମ୍ୟାଚ୍ରେ ଟ୍ରିପୁଲ୍ ଏଚ୍ ୱିନ୍ କରିଥିଲେ, ଯାହାକି ରେସଲମେନିଆ 35ରେ ଦେଖିବାକୁ ମିଳିଥିଲା। ତାଙ୍କ ଏଗେନଷ୍ଟରେ ବଟିଷ୍ଟା ଥିଲେ। ଏବେ ରେଣ୍ଡି ଓର୍ଟନ, ନିଶ୍ଚୟ ସେ ମଧ୍ୟ ହାରିଯିବେ। Next match universal champion Seth Rollins versus Baron Corbin. ତ ଏହି ମ୍ୟାଚ୍ରେ ସେଥ୍ ରଲେନ୍ସ ଚାମ୍ପିୟନ ହେବେ। ପୁଣି ଥରେ ସେ ତାଙ୍କର ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟଲକୁ ରିଟେନ୍ କରିଦେବେ। କିନ୍ତୁ ମୋତେ ଯାହା ଲାଗୁଛି ସେଥ୍ ରଲେନ୍ସଙ୍କ ଉପରେ କ୍ୟାସିନ୍ ଦେଖିବାକୁ ମିଳିଯାଇପାରେ ସୁପର ଶୋ ଡାଉନରେ ଏବଂ ତାଙ୍କ ଉପରେ କ୍ୟାସିନ୍ କରିବେ ବ୍ରକ୍ ଲେଜନର ଏବଂ ସେ ମଧ୍ୟ ୟୁନିଭର୍ସାଲ ଚାମ୍ପିୟନ ହୋଇଯାଇପାରନ୍ତି, କାହିଁକିନା ଲାଷ୍ଟ ରରେ ଯେମିତି ହୋଇଥିଲା, ସେଥ୍ ରଲେନ୍ସଙ୍କ ଉପରେ ଆକ୍ରମଣ କରିଥିଲେ ବ୍ରକ୍ ଲେଜନର ଏବଂ ସେ କହିଥିଲେ ଫ୍ରାଇଡେ। ତେବେ ଫ୍ରାଇଡେ ହେଉଛି ସୁପର ଶୋ ଡାଉନ୍, ଯାହାକି ଆଜି। ତେବେ ନିଶ୍ଚୟ କ୍ୟାସିନ୍ ହେବ ସେଥ୍ ରଲେନ୍ସଙ୍କ ଉପରେ। ହୁଏତ ଏମିତି ହୋଇନପାରେ, କିନ୍ତୁ ମୋତେ ଯାହା ଲାଗୁଛି ନିଶ୍ଚୟ ହେବ cash in. Next match Kofi Kingston versus Dolph Ziggler WWE ଚାମ୍ପିଅନସିପ୍କୁ ନେଇ। ତେବେ ଏହି ମ୍ୟାଚ୍ରେ କଫି କିଙ୍ଗଷ୍ଟନ୍ ୱିନ୍ କରିବେ ଡଲ୍ଫ ଜିଗ୍ଲରକୁ ହରାଇ। ନଚେତ୍ ଏହି ମ୍ୟାଚ୍ରେ ଆହୁରି କିଛି ସକିଂ ମଧ୍ୟ ହୋଇଯାଇପାରେ, ଡଲ୍ଫ ଜିଗ୍ଲର ଚାମ୍ପିୟନ ମଧ୍ୟ ହୋଇଯାଇପାରନ୍ତି, କାହିଁକିନା ତାଙ୍କର ରିଟର୍ଣ୍ଣ ପରର ଏହା ପ୍ରଥମ match. Next match Intercontinental champion Demon King Finn Balor. Demon King ଅବତାରରେ ଆସିବେ, ତାଙ୍କ ସହିତ ଫେସ୍ କରିବେ ଆନ୍ଦ୍ରାଦେ, ଯାହାକି ଇଣ୍ଟରକଣ୍ଟିନେଣ୍ଟାଲ ଚାମ୍ପିଅନସିପ୍କୁ ନେଇ ହେବ। ଏବଂ ଏହି ମ୍ୟାଚ୍ରେ ମୋତେ ଯାହା ଲାଗୁଛି ଡେମନ୍ କିଙ୍ଗ ଫିନ୍ ବାଲର ୱିନ୍ କରିବେ। Next match Roman Reigns versus Shane O'Mac. ତେବେ ଏହି ମ୍ୟାଚ୍ରେ ରୋମନ୍ ରେଞ୍ଜ ୱିନ୍ କରିବେ, କାହିଁକି ନା ଏପର୍ଯ୍ୟନ୍ତ ତାଙ୍କୁ ଯେତେ ୱିକ୍ ଦେଖାଯାଇଛି ସେ ସେତିକି ୱିକ୍ ନୁହନ୍ତି, ତେଣୁ ସେ ୱିନ୍ କରିଯିବେ। ହୁଏତ ଏହି ମ୍ୟାଚ୍ରେ ହେଲ୍ପ କରିପାରନ୍ତି ସେନ୍ ଓମେକ୍କୁ ଏଲାୟସ୍ ଏବଂ ଡ୍ରୁ ମେକିଣ୍ଟାୟାର। Next match Braun Strowman versus Bobby Lashley. ତେବେ ଏହି ଦୁଇ ଜଣ ଡବ୍ଲ୍ୟୁଡବ୍ଲ୍ୟୁର ବଡ଼ ବଡ଼ ମନଷ୍ଟର। ନିଶ୍ଚୟ ଏହି ମ୍ୟାଚ୍ରେ ବ୍ରନ୍ ଷ୍ଟ୍ରୋମେନ୍ ୱିନ୍ କରିବେ, ନହେଲେ ବବି ଲାସଲି ବି ୱିନ୍ କରିପାରନ୍ତି। କ'ଣ ଲାଗୁଛି ଆପଣମାନଙ୍କୁ? ଆଉ ଗୋଟେ ହେଲା କିକ୍ ଅଫ୍ରେ ହୁଏତ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍କୁ ନେଇ ଏକ ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ, ଯେଉଁଥିରେ ସମୋଆ ଜୋଙ୍କ ସହିତ ଅନ୍ୟ କେହି ଡବ୍ଲ୍ୟୁଡବ୍ଲ୍ୟୁ ସୁପରଷ୍ଟାର ଫାଇଟ୍ କରିବେ। ତେବେ ରହିଲା ପ୍ରଶ୍ନ, ସେ ସୁପରଷ୍ଟାର ଜଣକ କିଏ ହେବେ? ମୋତେ ଯାହା ଲାଗୁଛି ଅଲି ହୋଇପାରନ୍ତି। 50 ମେନ୍ ବ୍ୟାଟେଲ୍ ରୟାଲ୍ ମ୍ୟାଚ୍ ହେବ କି ନାହିଁ ମୁଁ ତ କହିପାରୁନାହିଁ, କିନ୍ତୁ ଏ ମ୍ୟାଚ୍ ହେଲେ ପୁରାପୁରି ଜମିଯିବ। କିନ୍ତୁ ୱିନର କିଏ ହେବ ଆପଣମାନେ କମେଣ୍ଟ କରି ଜଣାଇ ଦିଅନ୍ତୁ। Next match Lucha House Party versus Lars Sullivan. Lars Sullivan ଯେମିତି ଡେବ୍ୟୁ କରିସାରିଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁରେ, ସେ ନିଶ୍ଚୟ ତିନି ଜଣ ମେମ୍ବରକୁ ଲୁଚା ହାଉସ୍ ପାର୍ଟିର ହରାଇ ଦେବେ। ତ ଏହା ଥିଲା ଓଭରଅଲ୍ ସୁପର ଶୋ ଡାଉନ୍ ପେପର ଭ୍ୟୁର ରେଜଲ୍ଟ ପ୍ରିଡିକ୍ସନ୍। ଆପଣମାନଙ୍କର ପ୍ରିଡିକ୍ସନ୍କୁ କମେଣ୍ଟ ବକ୍ସରେ #SuperShowdown ଲେଖି କମେଣ୍ଟ କରି ଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.